ଡିଜିଟାଲ କ୍ଲାସରୁମକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ନବମ ଅଧ୍ୟାୟର ଅବଶିଷ୍ଟାଂଶ। ଆଜି ଆମେ ପଢ଼ିବା ଉଦ୍ଭିଦର କାଣ୍ଡ। ତ ଉଦ୍ଭିଦର କାଣ୍ଡ କାହାକୁ କୁହାଯାଏ? ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। ତ ସମସ୍ତେ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟରେ ଥିବା ଗଛକୁ ଲକ୍ଷ୍ୟ କରିପାରିବ କିମ୍ବା ତୁମର ବାଡ଼ି ବଗିଚାରେ ଥିବା ଗଛକୁ ମଧ୍ୟ ତୁମେ ଲକ୍ଷ୍ୟ କରିପାରିବ। ସେ ଗଛକୁ ଲକ୍ଷ୍ୟ କଲେ ଦେଖିବ ଯେ କାଣ୍ଡର ଗୋଟେ ଅଂଶରୁ ପତ୍ର ବାହାରିଥାଏ। ସେ ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ କହନ୍ତି ଗଣ୍ଠି। ତାହେଲେ କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାକୁ କୁହାଯାଏ ଗଣ୍ଠି। ଏବଂ ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନ, ଗୋଟେ ଗଣ୍ଠିରୁ ଆଉ ଗୋଟେ ଗଣ୍ଠି, ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯାଏ ପବ। ତ ଗଣ୍ଠିର ଯେଉଁଠାରେ ପତ୍ର ବାହାରିଥାଏ ଓ ସେଇଠାରେ କାଣ୍ଡ ଏବଂ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କହନ୍ତି କକ୍ଷ। ତାହେଲେ କାଣ୍ଡ ଏବଂ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନଟି ହେଲା କକ୍ଷ। ଏହି କକ୍ଷରେ କଢ଼ି ବା କଳିକା ଥାଏ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଏବଂ ଫୁଲରେ ପରିଣତ ହୁଅନ୍ତି। ତେଣୁ ତୁମେ ବାଉଁଶ ଗଛ, ବିଶଲ୍ୟକରଣୀ ଗଛ, ଚାଖୁଣ୍ଡା ଗଛ, ଆଖୁ ଗଛ ଇତ୍ୟାଦିକୁ ଲକ୍ଷ୍ୟ କଲେ ଜାଣିପାରିବ। ତାର ମଧ୍ୟ ଚିତ୍ର କରିକି ତୁମେ ତାର ପବ, କକ୍ଷ ଏବଂ ଗଣ୍ଠିକୁ ଚିହ୍ନେଇବ। ସେମିତି କଖାରୁ ଗଛ ଆଉ ପିଜୁଳି ଗଛ, ସମସ୍ତେ ଦୁଇଟି ଗଛକୁ ଲକ୍ଷ୍ୟ କରିଥିବ, କଖାରୁ ଗଛ ଏବଂ ପିଜୁଳି ଗଛ। ଦୁଇଟି ଯାକ ଗଛରେ ତମେ ଲକ୍ଷ୍ୟ କରିବ, ଦୁଇଟି ଯାକର କାଣ୍ଡ ଏକା ପ୍ରକାରର ନୁହଁ। କଖାରୁ ଗଛର କାଣ୍ଡକୁ ଲକ୍ଷ୍ୟ କଲେ ଦେଖିବ, ତା ଅନ୍ୟର ଆଶ୍ରୟ ନେଇକି, ଅନ୍ୟ ଉପରେ ବଢ଼ି ସାହାଯ୍ୟ ନେଇକି ସେ ବଢ଼ିବାକୁ ଲାଗେ। ନିଜେ ସବଳ ସିଧାସଳଖ ହେଇକି ସେ ଛିଡ଼ା ହେଇପାରେ ନାହିଁ। କିନ୍ତୁ ପିଜୁଳି ଗଛକୁ ଲକ୍ଷ୍ୟ କଲେ ସେ ନିଜେ ଛିଡ଼ା ହେଇଥିବ, ଅନ୍ୟର କାହାର ସାହାଯ୍ୟ ବା ସାହାରା ନେଇ ନଥିବ। ତେଣୁ ଏ ଗଠନ ଦୃଷ୍ଟିରୁ କାଣ୍ଡ ଗୁଡ଼ିକୁ ସେମିତି ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଉଛି ସବଳ କାଣ୍ଡ, ଗୋଟେ ହେଉଛି ଦୁର୍ବଳ କାଣ୍ଡ। ତାହେଲେ ସବଳ କାଣ୍ଡ କ'ଣ? ଯାହା ନିଜେ ସିଧାସଳଖ ଛିଡ଼ା ହୁଏ, ଯେଉଁ କାଣ୍ଡଟି ଅନ୍ୟ କାହାର ସେ ସାହାଯ୍ୟ ନିଏ ନାହିଁ, ସବଳ କାଣ୍ଡ। ଉଦାହରଣ ହେଲା କ'ଣ? ଆମ୍ବ, ପଣସ, ପିଜୁଳି, ବାଉଁଶ, ଏସବୁ ହେଲା ଗୋଟେ ଗୋଟେ ସବଳ କାଣ୍ଡର ଉଦାହରଣ। ସେମିତି ଦୁର୍ବଳ କାଣ୍ଡ ହେଲା ଯାହା ଅନ୍ୟର ସାହାରା ନେଇକି ବଢ଼େ, ନିଜେ ସିଧାସଳଖ ଛିଡ଼ା ହେଇପାରେନି, ଅନ୍ୟର ସାହାରା ନେଇକି ବଢ଼େ, ତାଙ୍କୁ ଦୁର୍ବଳ କାଣ୍ଡ କୁହାଯାଏ। ଯେମିତି କଖାରୁ ଗଛ, କଲରା ଗଛ, ଜହ୍ନି ଗଛ, କାକୁଡ଼ି ଗଛ, ଏସବୁ ହେଉଛି ଗୋଟେ ଗୋଟେ ଦୁର୍ବଳ କାଣ୍ଡ। ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତରିତ ଘଟିଥାଏ। ଇଏ ହେଉଛି ଗୋଟେ କ'ଣ? ଅଦା। ଇଏ ହେଉଛି ଆଳୁ, ଆଉ ଇଏ ହେଉଛି ଗୋଟେ କ'ଣ? ପିଆଜ। ତ ଆଳୁ, ଅଦା, ପିଆଜ, ଓଲୁଅ ଏସବୁ ହେଉଛନ୍ତି ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ। ଏଗୁଡ଼ିକ ରୂପାନ୍ତରିତ ହୋଇ ମାଟି ତଳେ ରୁହନ୍ତି, ମାନେ ମାଟି ତଳେ ରହିକି ବଢ଼ନ୍ତି। ସପ୍ତଫେଣୀ, ନାଗଫେଣୀ କାଣ୍ଡ ମଧ୍ୟ ଏହି ଶ୍ରେଣୀର ଅଟନ୍ତି, ରୂପାନ୍ତରିତ କାଣ୍ଡ ଅଟନ୍ତି। କଖାରୁ ଗଛର ଆକର୍ଷି ମଧ୍ୟ ଗୋଟେ ରୂପାନ୍ତରିତ ଶାଖା କାଣ୍ଡ। କଖାରୁ ଗଛର ଶାଖା ଦେଖିଥିବ, ସେ ଅନ୍ୟ ଗଛକୁ ମାଡ଼ି ମାଡ଼ି ଯାଉଥିବ, ଲତା ଭଳିଆ ଶାଖା ମାଡ଼ିଥିବ। ତେଣୁ ସେ କଖାରୁ ଗଛର ଶାଖା ମଧ୍ୟ ଗୋଟେ ଗୋଟେ ରୂପାନ୍ତରିତ, ଯେଉଁ ଆକର୍ଷି ଗୁଡ଼ିକ ବାହାରିଥାଏ, ସେମାନେ ହେଉଛନ୍ତି ଗୋଟେ ଗୋଟେ ରୂପାନ୍ତରିତ ଶାଖା କାଣ୍ଡ। ଏହାର ପତ୍ର କକ୍ଷରୁ ବାହାରିଥାଏ। କଲରା, ଜହ୍ନି, ଲାଉ ଆଦି ଗୋଟେ ଗୋଟେ ଏପରି ରୂପାନ୍ତରିତ ଶାଖା କାଣ୍ଡ ମାନେ ସମସ୍ତଙ୍କର ଥାଏ। ତେଣୁ ସେମାନେ ସେ ଆକର୍ଷି ବା ରୂପାନ୍ତରିତ ଶାଖା କାଣ୍ଡ ସାହାଯ୍ୟରେ ବଢ଼ିବାକୁ ଲାଗନ୍ତି। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ଏଗୁଡ଼ା ତାଙ୍କୁ ଆକର୍ଷି ଗୁଡ଼ିକ ଗଛକୁ ଉପରକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରେ।
ବର୍ତ୍ତମାନ ଦେଖିବା କାଣ୍ଡର କାର୍ଯ୍ୟ। ତାହେଲେ କାଣ୍ଡ ଆମର କ'ଣ, ତାର କାମ କ'ଣ? ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ। ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ, ତା ସହିତ ତାର ବିଭିନ୍ନ ଅଂଶକୁ ସେ ଧରିବାରେ ସାହାଯ୍ୟ କରେ। ମୂଳ ସାହାଯ୍ୟରେ ଶୋଷିତ ଜଳ ଏବଂ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ତାପରେ କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠେଇଥାଏ। ମାଟି ତଳେ ଥିବା ସାରୁ, ଓଲୁଅ ଆଦି ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ ଅଟନ୍ତି। ଏମାନେ ତାଙ୍କର ସେ କାଣ୍ଡ ଭିତରେ ଖାଦ୍ୟ ସଞ୍ଚୟ କରି ରଖନ୍ତି। ତେଣୁ ଏସବୁ ହେଉଛନ୍ତି ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ। ତେଣୁ ଆଜି ଆମେ ଜାଣିଲୁ ଉଦ୍ଭିଦର କାଣ୍ଡ ସମ୍ପର୍କରେ, ବିଭିନ୍ନ ପ୍ରକାର କାଣ୍ଡ ଏବଂ ତାହାର କାର୍ଯ୍ୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ଉଦ୍ଭିଦର ପତ୍ର ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। Thank you.